ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋରି ଚ୍ୟାନେଲ୍ ମମିତା ଓଡ଼ିଆ ବ୍ଲଗ୍କେ। ଆଉ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଭଲରେ ଅଛେଁ। ଆଉ ଆଜି ଗୋଟେ ରେସିପିଟେ ଆପଣମାନଙ୍କ ସାଙ୍ଗେ ସେୟାର କରମି, ଛୋଟ ସାରୁର ରେସିପି। ଆଉ କାଣା କାଣା କଲି ଯେ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ମୋର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବେଇ ଦେବେ, ଅଲ୍କେ ସିଲେକ୍ଟ କରିଦେବେ। ଚାଲୁନ୍ ଦେଖମା ମୁଇଁ ଛୋଟ ସାରୁର ରେସିପି କେନ୍ତା କରି ରାନ୍ଧସି ମୋ ଷ୍ଟାଇଲ୍ରେ ଯେ। ଆଉ ଏଇଟା ଦେଖୁନ୍ ସାରୁଟା, ଆଉ ଏଟାକେ ଫାଷ୍ଟରେ ଟିକେ ସିଝେଇ ଦେମା ଧୁଇକନା। ଆଉ ଚାଲୁନ୍, ତାପରେ କାଣା କାଣା କରିଛେଁ ଯେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁନ୍ ବିନା ସ୍କିପ୍ କରିକନା। ଦେଖୁନ୍, ଏଇଟା ସାରୁ ସିଝାବାର୍ ଲାଗି ମୁଇଁ ପାନିକେ ଗରମ କରି ନଉଛେଁ। ଆଉ ଇନେ ସାରୁରେ ଛୁକା ମାନେ ଯେନ୍ ଲାଗିଥିଲା ସଫା କରି କାଢ଼ି ନେଇଛେଁ। ତାପରେ ଆମେ ସାରୁକେ ଧୁଇ ଧୁଇ ଲଗେଇଦେମା, ପାଣିଟା ଗରମ ହେଇଗଲାନ। ଆଉ ଇନେ ଦେଖୁନ୍, ମସଲାରେ ନେଇଛେଁ ସୋରିଷ, ଶୁଖା ଲଙ୍କା ଆଉ ଲେସୁଣ। ମୋର୍ ପାଖେ ପିଆଜ ନାଇଁ ଥାଇ, ପିଆଜ ବି ଦେଲେ ଭଲ୍ ଲାଗ୍ସି। ଆଉ ଗୋଟା ଜିରା ବି ନାଇଁ ଥାଇ, ଗୁଣ୍ଡ ଅଛେ। ଆଉ ଇନେ ଦେଖୁନ୍, ମୁଇଁ ମସଲାଟା ବାଟିକନା ଆନିନ। ଆଉ ସାଡ଼େ ସାରୁ ବି ସିଝା ହେଇଛେ, ସାରୁଟା ଆମର ସିଝବାନ, ଚାଲୁନ୍ ଦେଖମା। ଆଉ ଦେଖୁନ୍, ଏଇଟା ସାରୁଟା ବି ସିଝି ସାରିଛେ। ଆଉ ଇନେ ଦେଖୁନ୍, ମୁଇଁ ଜିରା ନାଇଁ ବାଟିଛେଁ, ଜିରା ଗୁଣ୍ଡ ଥିଲା, ଏଇଟା ଜିରା ଗୁଣ୍ଡକେ ଦେଇଦେମା। ଆଉ ଇନେ ହଳଦୀ ଗୁଣ୍ଡ ଦେଇଦେମା। ଦେଖୁନ୍, ଏଇଟା ଛୁକାକେ ନିକେଇକିନା ଛୋଟ କରି ସାରୁକେ କାଟି ନେଇଛେଁ। ଇନେ ମସଲା ଆଉ ଇନେ ଟମାଟୋ କାଟିକିନା ରଖିଛେଁ। ଆଉ ଯାର୍ ପାଖେ ମହି ବି ଅଛେ, ମହି ଲଗେଇକିନା ବି ରାନ୍ଧବ ବୋଇଲେ ଆହୁରି ଟେଷ୍ଟି ଲାଗ୍ସି। ମୋର୍ ପାଖେ ନାଇଁ ଥାଇ। ତାପରେ ଇନେ ଦେଖୁନ୍, ତେଲଟା ଗରମ ହେଇଗଲା ପରେ ବେସାରକେ ଫୁଟଣ ଦେଇଦେଲି। ତାପରେ ବେସାର ଯେନ୍ ବାଟିକନା ରଖିଥିଲି ଲଗେଇଦେଲି ଆଉ ଟିକେ କଷି ନେମା। ତାପରେ ଦେଖୁନ୍, ଏଇଟା ବେସରଟା ହେଇ ଆସିଲାନ। ତାପରେ ଇନେ ଟମାଟୋକେ ଲଗେଇଦେମା। ତାପରେ ଟମାଟୋ ସିଝବାର୍ ଲାଗି ଲୁଣ ବି ଲଗେଇଦେମା। ତାପରେ ଦେଖୁନ୍, ଏଇଟା ଟମାଟୋକେ ଆମେ ସିଝବାର୍ ଲାଗି ଟିକେ ଛାଡ଼ିଦେମା। ଦେଖୁନ୍, ଟମାଟୋଟା ସିଝି ଆସିଲାନ। ଆଉ ଇନେ ଦେଖୁନ୍, ଟମାଟୋଟା ସିଝି ସାରିଛେ। ତାପରେ ଇନେ ସାରୁକେ ଆମେ ଲଗେଇଦେମା। ଆଉ ସାରୁକେ ଟିକେ କଷିକିନା ତାପରେ ଇନେ ପାନି ଦେଇଦେମା। ଆଉ ଯିଏ ଯେନ୍ତା ହିସାବରେ ଝୋଲ୍ ରଖ୍ବେ, ସେ ହିସାବରେ ପାନି ଦେବେ। ଆଉ ଇନେ ଦେଖୁନ୍, ଖାଇବାର୍ ମୋର୍ ରେଡ଼ି ହେଇଯାଇଛେ। ସାରୁ ବେସର, କୋବି ଭଜା, ଭେଣ୍ଡି ଭଜା ଆଉ ଲିଆ ବରି ଛାନିଥିଲି ଆଉ ଭାତ। ଆଉ ଖାଇନେସି ମୁଇଁ।
ଆପଣମାନେ ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍।